ବସିଛୁ ଗୋ ରୁଷି। ଏ ଧନ ରାଧା ରାଧା ଡାକୁଛେ କେତେ, ଏ ଧନ ରାଧା ରାଧା ଡାକୁଛେ କେତେ, ନାଇଁ ଶୁଭୁଛେ କେ ମୋর ବୟସୀ। ଏ ଧନ ରାଧା ରାଧା ଡାକୁଛେ କେତେ, ନାଇଁ ଶୁଭୁଛେ କେ ମୋর ବୟସୀ।
ଏ।
ଆରେ ତୋର ବିନା ଧନ ନାଇଁ ବୁଝେ ମନ, ଜାଣିଥାଲ ସୁନା ମୁହିଁ।
ଆହା।
ତୋତେ ଛାଡ଼ିଦେଲେ ରେ ବର୍ଷ ସାରେ କିଏ ଅଛେ ରାଧା ମାଇ। ତୋର ବିନା ଧନ ନାଇଁ ବୁଝେ ମନ, ଜାଣିଥାଲ ସୁନା ମୁହିଁ। ତୋତେ ଛାଡ଼ିଦେଲେ ରେ ବର୍ଷ ସାରେ କିଏ ଅଛେ ରାଧା ମାଇ।
ତୁମେ ତ ହେନ୍ତା ବୋଲୁଛ, ହେ ବାଇରି ଅଛେ ଯେ କାଁ କରବ ହ, କରନ୍ ଖୁଏତ ଲେଖେ ଅଛେ।
କେନ୍ତା?
କେନ୍ ଗାଁ ତ ଖଟି ଗଲାନି, ସେ ବାଇରି ତ ନି ଜାନୁଛେ, ତାର ବହୁ କେ ବି ହେ କାମ କବାର କରି ନି ଦେବା। ଦେଖ ତ।
ବାଇରି ତାଙ୍କର ଘରେ ଅଛନ୍ ତାହେଲେ?
ବାଇରି ଅଛନ୍ ତାହେଲେ।
ଇ ହେନ୍ତା ହେଲେ ବାଇରିକେ ଡାକଲେ ବଢିଆ ହେତା।
ଫିକାଲେ ପୁରା ଜଡ୍ଡା ଝୁରି ଏନ୍ତା ପୁରା ଫର କରି ଫିକି ହେବେ ବୋ।
ସେମାନେ ମତେ ଚିହ୍ନିଛନ୍। ମତେ ଚିହ୍ନିଛନ୍, କାଇଁ ଜାଣିଛ?
କେନ୍ତା?
ଛୁଆ ଦିନୁ ଆମେ ମେହେଜି ବଲସି, ଇ ମେସି ବଲସି।
ଆ ହଁ, ବେଲେ ତତେ ପାକୁରି କରି ପାକୁରି କରି ତୋର ଖେଲିଛନ୍।
ହଇ, ମତେ ଖେଲିଛନ୍ ବୋଇଲେ ମତେ ଜାଣିଛନ୍ ନା, ସେମାନକେ ଡାକବା କଥା।
ଆଚ୍ଛା। ହଁ, ହେଇ ଗୋ।
ଆରେ ତୋର ଗୋଲାପି ଗାଲେ ଗୋଲାପ ଫୁଲିଆ ଚୁମା ଦେଇଦେମି ଧନ, ରୁଣୁ ଝୁଣୁ ତୋର ନପୁର ବଜେଇ ଆରେ ଗେଲେ ଧନ।
ଆରେ
ହେଇ କେତେ ଗୁଲଗୁଲା ଡାକେ ନନ୍ଦର ପିଲା,
ଦେ, ଖାଲି ଦେ ଦେ, ଖାଲି ଦେ ଦେ, ଖାଲି ଦେ।
ହେଇ କେତେ ଗୁଲଗୁଲା ଡାକେ ନନ୍ଦର ପିଲା, ଏ ଟଟି ମୋର ଯାଉଛ ଗୋ ବସି। ଏ ଧନ ରାଧା ରାଧା ଡାକୁଛେ କେତେ, ଏ ଧନ ରାଧା ରାଧା ଡାକୁଛେ କେତେ, ନାଇଁ ଶୁଭୁଛେ କେ ମୋর ବୟସୀ। ଏ ଧନ ରାଧା ରାଧା ଡାକୁଛେ କେତେ, ନାଇଁ ଶୁଭୁଛେ କେ ମୋর ବୟସୀ। ହଇ କି ରାଧେ ରାଧେ ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ।
ଆଚ୍ଛା।
ଆରେ ଡାକୁଛ କିଏ ତୁମ ନାମ ଧରି, ଡାକୁଛ ମୋ ନାମ ଧରି।
ସଖୀ ଗୋ କାମାତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ରାଧେ ଗୋ ମୋ ନାମ କୁଞ୍ଜ ବିହାରୀ।
ବନ୍ଧାକୋବି କେ ଫାଟଲ।
କୁଞ୍ଜ ବିହାରୀ ଯେ ସେ ସୁଖ ସାରି, କୁଞ୍ଜ ବିହାରୀ ଯେ ସେ ସୁଖ ସାରି, ସେ ସୁଖ ସାରି।
ଆଗ ରାଧେ ରାଧେ ମୋ ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ, ରାଧେ ଗୋ ମୋର ନାମ ଘନଶ୍ୟାମ।
ଶ୍ୟାମ।
ଘନ ଯେ ଆକାଶ ଚିହ୍ନ, ଘନ ଯେ ଖୋଜି ଯା ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ।
ସଜନୀ ରତିକାନ୍ତ ମୋର ମଦନ ମୋହି ରସିକ ପୁଷ୍ପ କିମ୍ବା ଭ୍ରମର, ରାଧେ ଗୋ ମୋ ନାମ ଭ୍ରମର ବର ଗୋ ମାଇ, ମୋ ନାମ ଭ୍ରମର ବର, ମାଇ ଗୋ ମୋ ନାମ ଭ୍ରମର ବର।
ଏ ଆଚ୍ଛା। ବର। ବର।
ଆରେ ଭ୍ରମର ବର ଖୋଜି ଯାଅ ପଦ୍ମବନର, ଖୋଜି ଯାଅ ପଦ୍ମବନର।
ଆଗ ବୋଲନ୍ତେ ମାଧଇ ଆଗ ରାଧା ମାଇ ମାଧବ ଆସିଛି ମୁଇଁ, ନ ଚିହ୍ନିନ ମତେ ଗାଲି କର କେତେ, ଆଗ ନ ଚିହ୍ନିନ ମତେ ଗାଲି କର କେତେ, ଆସିଅଛି ତୁମ ପାଇଁ ରାଧିକେ ଗୋ କବାଟ ଦିଅ ଫିଟାଇ।
ଆଚ୍ଛା। ଆର କେନ୍ତା ଅଛି? ଫିଟାଇ।
ନା ଗୋ ମାମୁଁ, କିଏ ଗୁଟେ ଆଇଛନ୍ ଗୋ?
ଓ। ଏ ବୁଆ, ତୁମର ଘରକେ ଆସିଛନ୍, ତୁମର ଘରକେ ଆସିଛନ୍।
ଏ ମା କିଏ ଆବେ ଗୋ? ତେବେ ସକାଳ ପାଇଁ କିଏ ଆସିବେ?
ବାବୁ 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 ବାବୁ, ସୁରୁ ବାବୁ, ସୁରୁ ବାବୁ।
କେତେ କର ଗୁନୁ ଗୁନୁ ମୋର ନୈନ ଫୁଲର ବାସନା,
ହଉ କି ନି ଥାଉ ବାବୁ, ଟିକେ ଧ୍ୟାନ ଦବ ୟାତ୍ରୀ ଗଣ।
କେତେ କର ଗୁନୁ ଗୁନୁ ମୋର ନୈନ ଫୁଲର ବାସନା।
ଏ
ଭ୍ରମର ଗୋ ଫେରି ଯ ଫେରି ଯ ସୁନା।
ଶୁଣା।
କୁହୁଡ଼ି ଦେଇଛେ ଡାକି ନଦୀ ସେ ବାଟ,
ହଁ,
କେଲୁ ଡାକେ ଆବ ପିଲାରେ ହେ ମାଲେ ବେଟ।
ଆମେ ଅନ୍ଧାର ରାତି ଆସିଛୁ କା ଠିକ?
ଫେରି ଯା ପୁରା ରସିଆ ନେହୁଏ ନ ପାହାନ୍ତିଆ, ଫେରି ଯା ପୁରା ରସିଆ ନେହୁଏ ନ ପାହାନ୍ତିଆ। ଭ୍ରମର ଗୋ ସାରି ନାଇଁ ଝାରି ଦେନା। ତୁମେ ଜଲଙ୍ଗ ଜଟିଆ ଗୋପୀଙ୍କର ମାଡ଼ ଖିଆ, ତୁମେ ଜଲଙ୍ଗ ଜଟିଆ ଗୋପୀଙ୍କର ମାଡ଼ ଖିଆ। ଭ୍ରମର ଗୋ ସପନରେ କିସେ ସିନା, କେତେ କର ଗୁନୁ ଗୁନୁ ମୋର ନେଇ ନ ଫୁଲର ବାସନା, କେତେ କର ଗୁନୁ ଗୁନୁ ମୋର ନେଇ ନ ଫୁଲର ବାସନା।
ରେଷ୍ଟ ନେବୁ ଟିକେ ଟିକେ।
ଭ୍ରମର ଗୋ ଫେରି ଯ ଫେରି ଯ ସୁନା। ନାଗ ମାମୁଁ, ଏ ମା ସକାଳ ପେଇଗଲା ନା ଗୋ, ତାହେଲେ ବାବୁ ଘରକେ ଟିକେ ଚିନି ଦେଖମା କେ ବଲସି।
ଓଇ! ହଁ, ବାବୁକେ ବାହାର ରହ, ପିଲାକେ ଟିକେ ଚେକ୍ କର, କ୍ଲିୟର କର କଥାବାର୍ତ୍ତା, ତାରପରେ ବୁଝିବ।
ନାଲ କି ଚୋର ଜୁହାର ଭାଲ ଗୋ ମାମୁଁ।
ହଏ ଗୋ।
ଏ ମା ରାଧିକା ବୋଇଲେ କହେରି ଚୋର ପର ଘରେ ପଶୁ ନିଶା ରାତ୍ରର।
ହଁ ହଁ ହଁ,
ଏ ମା ବିଡ଼ମ୍ବନା ବାକ୍ୟ କହୁଛୁ କେତେ, ବିଡ଼ମ୍ବନା ବାକ୍ୟ କହୁଛୁ କେତେରେ ପଲା ଯା ବହନ ହୋଇ।
ହଏ ହଏ।
ଆଇ ମୋର ତ ଜାଣିଲେ ନନନ୍ଦ ପାଞ୍ଚିବେ ମନ୍ଦ ନୀଲଜରେ ନିଜ ତୋର ତ ଜୀବନରେ ଥିଲେ ଆସ ଗୋ ନୀଲଜ।
ଜୟ।
ବୋଲେ ହେଟା ମତେ ଚୋର ବୋଲଛନ୍।
ହଏ ବୋ।
ମୁଇଁ ଯେ ମାଇ ଘର ବୋଲିକିରି ଗହକି ସହକି ହେଇକିରି ମାଇ ଘରକେ କୁଣୁଆ ଆଇଛେ, ଆର୍ ମତେ ଫେର ଚୋର ବୋଲଛନ୍।
ହଏ। ଲେନ୍ ଛିଡ଼ିବା କିନ୍ତୁ ହେ କେ କିନିବ। ମତେ ଟିକେ ହେନ୍ତା ଚୋର ବୋଇଲେ ଟିକେ ସାକାର ପିଲାକେ ଟିକେ ଅନ୍ ଲାଗବା କେବ, ମନ ତ ଫାଟି ଯିବା ନ।
ମତେ ଯଦି ଚୋର ବୋଲିକିରି ଡାଉଟ୍ କରଛନ୍ ବୋଲେ ଇହାଦେ କହିଲେ ଜାନବେ,
ବାବୁ ଟିକେ କହିଦେ, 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 ଟିକେ ଖୁଲି ଖୁଲା
ଆଡ୍ରେସ ଦେଲେ ଜାନବେ।
ହଁ
କରି କହିଦେ ତ, ଖୁଲି ଖୁଲା କରି କହିଦେ,
କାଣା ଖୋଲବି?
ମନ କେ ଖୁଲି କରି କହ ବୋଇଲି ବୋ।
ହଁ, ହେନ୍ତା କହ ବୋଲେ ପୁରା ଫୁଲ ଆଡ୍ରେସ ଦେଲେ ଯେ ଜାନବେ।
ହଁ, କାଣା ସେ? ହଁ, ଫୁଲ ଆଡ୍ରେସ ଦେଇଦେ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଚୋର ନୁହଇ।
यस करो, यस करो, यस करो, यस करो, घुट घुट अंधार में।
ଏନ୍ତାଟା କେନେ ମିଲସି?
ର ଦେଖାମି ର।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଚୋର ନୁହଇ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ। ସେମାନେ ଯେନ୍ ମତେ ଚୋର ବୋଲିକିରି ଭାବୁଛନ୍, ଅଲଗା ଲୋକ ଯଦି ହେଇଥିଲେ ମାଇ ଘରକେ ଏଇଠି ତାକେ ଫିର ବି ଜାନବାର କଥା କିଏ ଗୋଟେ ଡାକୁଛେ, ଏତ୍କି ବେଲ ହେଲାନ ଦ୍ୱାରେ ଥାଇକରି ଟିକେ କମ ସେ କମ ବାହାରି ସେ।
ଆଚ୍ଛା, କେଭେ ନେଇବ? ତାଙ୍କର କଥା ଟିକେ ବୁଝି ଦେଖସି।
ଭକ୍ତ ବତ୍ସଳ ଭଗବାନ ଜାଣନ୍ତି ଭକତଙ୍କ ମନ, ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ।
ମନ ମୁଡ଼ା।
ଭଗବାନ କାହାର ଘରକେ ଚୋରେ ନେଇ ଆସୁନ୍ ସଖା।
ହଁ ହଁ,
ଯା ନାମ ଅଟେ ଭଗବାନ ସେ ଦେଇପାରେ ମୁକ୍ତିଦାନ, ଯା ନାମ ମୁକତି ପସରା ସେ କେନେ ହରେ ପର ଦ୍ୱାରା।
ଦାନ। ହଁ, ବଡ଼ମା ନମସ୍କାର କର।
ନାଗ ମାମୁଁ,
ଆଗ ନଣନ୍ଦକୁ ଭୟ ନ କର ମନେ, ନଣନ୍ଦକୁ ଭୟ। ମୋର ମାଇ ଘର ବୋଲଛନ୍, ମୋର ନନ୍ଦ ଅଛି ମୋର ସାଙ୍ଗେ, ଜାନି ପାଇଲେ କଲ କଲ କରିବେ ବୋଲଛନ୍।
ହଁ, ହଏ। ए कैसेट वाला साय छाड़ फिल्म काट मुंह मैं हूं ना फिल्म काटने वाला।
ତାଙ୍କର ନନ୍ଦ ହେଲେ ମତେ କେନ୍ ଡର ଯେ, ତାଙ୍କର ନନ୍ଦ କେ ହେଲେ ମୁଇଁ ଡରମି।
ए हम डरने वाला नहीं, बुझने वाला है।
ହେନ୍ତା ହେନ୍ତା ତ କେତେଟେ ଗଲେ।
हाँ यार, डर क्या मोर फिल्म रिलीज छे, मैं कहाँ डरने वाला है।
ଆରେ ଯାହା ହେଲେ ବି ମାଇ ଘରକେ ଆଇଛନ୍, ସେମାନେ ବି ମୋର
ओए माउसी मां माहिती नहीं से माउसी मां कही।
କହି। ଆଗ ନନ୍ଦ ଯଶୋଦାଙ୍କର ତନୟ ମୁହିଁ, ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘରେ ଅଛି ତିନି ଭୁବନ ଗୋ,
हाँ हाँ,
ନାଗ ମାମୁ, ଇଟା ଯେତେ ଜଣ ସବ କେନ୍ଦୁ ଗୁଛା କେ।
ଓ ଏଇଟା ସବୁ ଗୋ ଅମରି ଘନା ଖାଲି ଛୁଚା ପୋଲ।
ଆଗ ଦୂତୀକୁ ଛାଡ଼ିନ ସର୍ବେ ଅଚେତନ,
ଏ ବାରି ତ ତୁତୁ କରସି ବୁଆ।
ଆଗ ଦୂତୀକୁ ଛାଡ଼ିନ ସର୍ବେ ଅଚେତନ ସଜନୀ ଗୋ। ମାଇ ଗୋ କୀଟ ପତଙ୍ଗ ସହିତେ। ମୁଇଁ ଚୋର ନେ ସେ ତୁମର ହକ ଭଞ୍ଜା ତମର
ପୁରା ନିଜର ହକଦାରିଟା।
ଏ ମା ରାଧିକା ବୋଇଲେ କହୁ ତୁମେ ଅଢ଼ାଏ ବୟସ ପୁଅ ଶ୍ରୀବତ୍ସ।
ହଁ
ହଁ
ତାରି କେନ୍ତା ବସ।
ଏ ମା ଅଢ଼ାଏ ବୟସ ପୁଅ ଶ୍ରୀବତ୍ସ।
ହଁ ଯାବୋ।
ଏ ମା ସେ କାହୁଁ ଆସିବେ ଏକାନ୍ତ ହୋଇ।
ଆଚ୍ଛା ଆଚ୍ଛା। ହଇ।
ହଁ ହଁ ନାଇଁ ଦୁଇ ଲୋକ ଆଇଛନ୍,
ଏ ବିଶେଷ ରଜନୀ ଘଟିଅ ଛଇରେ ପରା ଲମ୍ପଟ ପୁରୁଷ। ସତ ଜାଣିଲେ ନଣନ୍ଦ ପାଞ୍ଚିବେ କି ମନ୍ଦ ନୀଲଜ ରେ ନୀଲଜ। ତୁଇ ତ ଦେଖାଉଛୁ କେତେ ତେଜ ଗୋ ନୀଲଜ।
ଫେର ବି ବିଶ୍ୱାସ ନାଇଁ କରବାର କ୍ୟା ବୋଲଛନ୍?
କେନ୍ତା କେନ୍ତା କଲେ ବିଶ୍ୱାସ କରବେ, ହେ କଥା ଟିକେ କହ।
ଏ ମା
ଆଗ ଶ୍ରୀକୃଷ୍ଣ ବୋଲନ୍ତି ସାନ ବୈରୁ 3 ଦିବସ ପୁତନା ମାଇଲା ଅନ୍ତରୀକ୍ଷ ବକା କଲୁ ନିଧନ ସକଟ ଭାଙ୍ଗି ବାଜିଲା ଚରଣ ବାଲକ ବୃଦ୍ଧ ତରୁଣ ଆମେ ମନ କଲେ ଦହି ପାରୁ ହେଲେ,
ମାଇଲୁନ ଧନ ତରୁଣ। ଏ ପିଲା ଫୁଲ କାବରି କେ
ଆଗ ଆମେ ମନ କଲେ ଦହି ପାରୁ ହେଲେ ରାଧା ମାଇ ମାଇ ଗୋ ସ୍ୱୟଂ ଆଦି ନାରାୟଣ।
ହେଲେ।
ଜଲ୍ଦି
ହେ ମୁଇଁ କହୁଛେ ଜଲ୍ଦି
ନାଗନୀ,
ଓ
କରି।
ସେ ବାବୁ ଘରକେ ଯତ ପଚରିକିରି ଆସବ,
ମା
କାଁ ବୋଲି
ତାଙ୍କର ନାଗା ଟିକେ ପଚରିକିରି ଆସବ, ତମେ କେନୁ ଅଛ ବଲବ ଯ।
ହେ
ନା ଗୋ ବାବୁ।
କାଣା ଗୋ ନନି?
କାଁ ହେଲା ଗୋ ନନି?
ମା ମତେ ନନି ନାଇଁ ବଲବ, ଅନି ଲାଗେ।
ନାଇଁ ମୁଇଁ ତ ମତେ କା ଜନ୍ମ କରିଛ ବୋଲଛି, ମତେ ବାବୁ ବୋଲଛ।
ମାହେଜି ବନମୁ କେ ବାବୁ ବଲସ।
ଏ ପିଲାମାନେ
ଏ ଟୁକେଲ ମାନେ
ମା ଗୋ, ମତେ ମେହେଜି ବେଲେ ପଟେ ଅନ୍ ଲାଗ୍ସି।
ମା କସମ ମୁଇଁ କହିମି ବି ବୋ
କେ
ଏଇ ତମେ କାର ଘର
ବିଜ୍ଞାନ
ଛୁଆ
ଯିବ?
ହଏ।
ତମେ କାର ଘର ଯିବ?
ମା ନି ଜାନି କେ ଆଗୋ ମୁଇଁ ଚନ୍ଦ୍ରସେନା କୁହେନ ଗୋ।
ହେମାନେ ଛୋଟ ଥିଲେ ଯେ ଗୋ।
ପହଲା ସିନା ଛୋଟ ଛୋଟ ଥିଲା, ଏବେ ବନେ ବଢେଇଲେ ନ।
ଚନ୍ଦ୍ରସେନା ତମେ ହେନ୍ତା ଦାଦା ବୋଲଛ, ହେଟା ତୁମର ହକ ମାମୁ ହେ ବୋଇଲେ ତମେ ମୋର ମାଝି ହେବ।
ହଏ
ଏ
ମା ଗୋ,
ମାହେଜି ବେଲେ ତୁଇ ବି ଦିଲ କେ
ମାସି ଗୋ।
ତମର ନା କାନା ଗୋ?
ଏଡ଼େ କରି ଦଉଛୁ।
ମୋର୍ ନା ସବେ ଜାନସନ୍ ସନ୍ନ୍ୟାସୀ ବୋଲିକରି।
ହଏ ନାଇଁ ଗୋ, ନା ନାଇଁ ସେ ଗୋ, ଇନକେ ତ ନାଇଁ ନା।
କେନ୍ଟା ଇନକେ ଆଇଛନ୍ ଘରକେ ପହଲା ନିଆ ତ
ହଏ ମା କହିଲେ ଯାକୁ ନା
ହଏ ତତେ ଚକୋଲେଟ ଦେମି ଚୁଇବୁ ମା ବିଜ୍ଞାନ ହେ ଧରିଛେ ଏବେ।
ଛୁଆ ଅଛି ଗୋ।
ଇତାର ଲାଗି 1.5 ମାସ ଯିବା ନା ବାଗିର ଲାଗୁଛି।
ହଇ ହଇ ହଇ
ଯେ ତମର ନା କାନା?
ମୋର୍ ନା ମୋର୍ ନା ମୁଇଁ ଗୋପପୁର ଅଛେ, ମୋର୍ ନା ଶ୍ରୀକୃଷ୍ଣ।
ହଏ
ବାବୁ ନା ଶ୍ରୀକୃଷ୍ଣ, ମୋর ନା ହଉଛେ 14 15।
ଆଉ ତୋ ନା ଯେ ଗୋ? ଘଣ୍ଟି ଲାଲ ବା
ହଁ ହେଟା ତ ହଲା ବୁଦ୍ଧି
କାଲା ପୁତା ପିଇବୁ କା? ଏ ବାବୁ, ମା ସେ କୃଷ୍ଣଚନ୍ଦ୍ର ପଳେଇଛନ୍ ଗୋପପୁର।
ହେବା। ଏ ବୁଆ ଦୁନିଆ ଚହଲି ଦଉଛେ
ଗୋପପୁର।
ଯା ଘର ଛୁଆ ନା ମୋର ଛୁଆ ଚୁପ ପଲା ପିଇବୁ କା ପୁତା?
ତାଉଲିଆ ଏ ତୋରଟା ଅରିଜିନାଲଟା ନି ସେ ହେ କଥା ଲାଗି କାନ୍ଦୁଛେ।
ନା ଗୋ ମାମୁଁ, ତାଇ ଟିକେ ଚିହ୍ନି ଦେଖମା।
ଓ ହଁ ହଁ ହଏ ଗୋ।
ସତ ବୋଲ। ଏ କଲା କାନୁ ମୋର ଗୋପତି ଲୋକ, ଏ ମୋ କଲା କାନୁ ଗୋ ମୋର ପଙ୍କଜ ମୁଖ।
ହଁ ହଁ। ଆଚ୍ଛା।
ଏମିତି କଥା ପଚାରେ କହିବ ଠିକ ଗୋ କଲା କାନୁ ପଙ୍କଜ ମୁଖ। ମୁଇଁ ତ କଥା ପଚାରେ କହିବ ଠିକ
କାନ୍ଦୁছে ନା
ବାପା
ଗୋ କଲା କାନୁ ପଙ୍କଜ ମୁଖ।
ପିଇବା ଆର୍ କାଞ୍ଚେ।
ମୁଇଁ ଗଲା କା ଖୁବ କାନ୍ଦୁଛି।
ଏମା ତୁମେ ସୁଜ୍ଞାନୀ ମହାମନ୍ଥ, ଏମା ତୁମେ ସୁଜ୍ଞାନୀ ମହାମନ୍ଥ, ଏ ମତେ କହ ରାଧା କୃଷ୍ଣ ବିବାହ ଚରିତ୍ର ଗୋ କଲା କାନୁ ପଙ୍କଜ ମୁଖ।
ଆଚ୍ଛା।
ମୁଇଁ ତ କଥା ପଚାରେ କହିବ ଠିକ ଗୋ କଲା କାନୁ ପଙ୍କଜ ମୁଖ।
ଏ ହଁ
ନାଗ ମାମୁଁ, ସେ ମୁଇଁ ଯଦି ମୋର ଭଞ୍ଜା ଆଇଛନ୍, ତାଙ୍କର ବିବାହ ଚରିତ୍ରଟା ଟିକେ କହିଲେ ମୁଁ ବିଶ୍ୱାସ କରମି।
ହଏ ଗୋ। ହଁ।
ସଖା
ଓ ବାବୁ
ସଖା।
ଅ
ସେମାନେ କହୁଛନ୍ ଯେ ପ୍ରକୃତରେ ରାଧା କୃଷ୍ଣ କେବେ ବିହା ହେଇଥିଲେ?
ହଁ ହଁ। ହଁ ବୋ।
ଏ ବିହାର କଥା ପଚାରୁଛନ୍ ଯେ ରାଧା କୃଷ୍ଣ ଇହାଦେ ବିହା ନାହିଁ ସଖା।
ହଁ ହଁ। କାଣା ସେ ଆଜ୍ଞା?
ସମୟରେ ବିବାହ ହେଇଥିଲେ?
ଇ ଜୁଆନ ଟାଇମ କେ ବିହା ନାହିଁ।
କାନ୍ ଟାଇମ୍ ସେ ବିହା ହେଇଥିଲେ?
ଏଟା ସେ ଜନ୍ମ ବେଲର କଥା।
ଓ, ବାଲ୍ୟ ବିବାହ।
ହଁ, ଛୋଟ ବେଲର କଥା, ହେତେବେଲେ ବାଲ୍ୟ ବିବାହ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ଯେନ୍ତା ଥାଲି ବିହା ଆମ କହେସନ୍ ଯେ।
ଆଗ ପିଲା ବେଲେ ସଖୀ ମେଲେ ମାଇ ଗୋ ଯମୁନାରେ ଧୁଲି ଖେଲେ, ଏ ମତେ ପତି ପଣେ ବରିଥିଲୁ ବର ମାଇ ମୋର,
କେତେ ଜଲଦି ଗଲ।
ମତେ ପତି ପଣେ ବରିଥିଲୁ ବର ମାଇ ମୋର ଗଲାହାର।
ଆଚ୍ଛା।
ଇଟା ଯମୁନା ନଦୀରେ ଆମର ବିହା ହେଇଥିଲା ସଖା।
ହଁ ବୋ।
ସେନେ କିଏ କିଏ ଥିଲେ ଜାଣିଛ?
କିଏ କିଏ ଥିଲେ?
ଆଗ ଥିଲେ ଲଲିତା ବିଶାଖା, ମାଇ ଗୋ ଚିତ୍ରା ବିନ୍ଦୁରେଖା। ଆଗ ମଧୁଶଯ୍ୟା ଯମୁନାର ତୀର, ଆହା ମଧୁଶଯ୍ୟା ଯମୁନାର ତୀର ଗୋ ମାଇ ମୋର,
ତୀର। ପାସ୍ ତାହେଲେ ପାସ୍।
ମତେ ପତି ପଣେ ବରିଥିଲୁ ବରରେ ମଗଲାହାର।
ଏ
ଆହା ବିପ୍ର ଛାୟାକାନ୍ତ କହି ତତେ ମାନ୍ୟ ସିନା ବୋଲେ ମାଇ।
ଆଚ୍ଛା। ହେଲେ କାଁ ବୋଲଛ?
ବେହେଲା ମେହେଜି ମନୁଷ୍ୟ ଇହାଦେ ଶୁଣା ମାଇ ଭଞ୍ଜା।
ସତେ ବୋ।
ହଁ,
ଭଗବାନ ତମକେ ତ ଭଗବାନ ଜୁଟି ଶୁଣ ଆମେ କାଁ କରୁ।
ତୁଇ ମୁଇଁ ଗଲେ ହେମା କା ଚିନ୍ତା କରୁଛୁ?
ହେମୁ ବଲସୁ ଆର୍ ଠକସୁ ଯେ ମୁଇଁ ନି ଜାନବାର ହେ।
ଆଗ ବିପ୍ର ଛାୟାକାନ୍ତ କହି
ଏ ହେ
ତତେ ମାନ୍ୟ ସିନା ବୋଲେ ମାଇ।
क्या बात, क्या बात।
ଆହା ନହିଲେ ବାନ୍ଧବୀ ଅଟୁ ମୋର, ନହିଲେ ବାନ୍ଧବୀ ଅଟୁ ମୋର ଗୋ ମାଇ ମୋର, ମୋର ଗଲାହାର।
ହଁ।
ଏ ମତେ ପତି ପଣେ ବରିଥିଲୁ ବର ଗୋ ମେହେଜି ମୋର।
ଛି ଭଗବାନ, ଏତେ ଲୋକ ଶୁଣୁଛେ ନା ମାହିଜି ବୋଲସୁ କେ?
ସତ କଥା ଟିକେ ମନ୍ଦ।
ମାହିଜି ବୋଲସୁ କେ?
ଆଗ ତ ମୁଁ ଲାଜ ଲାବାର କଥା ପରଘର କାରି ମେହାଜି ବସେ ତୁଇ ଡାକ୍ତର ସବୁ ଜାଣିଛୁ।
ତତେ ଲାଜ ଲାଗୁ ରେ ଥୁତନା ମୁହି ନା ପର ଲିପଷ୍ଟିକ ବାଲି ମାଇ କର ଖୁଡଲ।
ଆଗ ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ।
ଆଚ୍ଛା।
ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ। ଶୁଣ ଶୁଣ ପରାଣ ମିତ।
ଏ
ଆଗ ପାର୍ବତୀଙ୍କୁ ହର ଦିନେ କୋଲେ ଧରି, ପାର୍ବତୀଙ୍କୁ ହର ଦିନେ କୋଲ କରି ସତ ବୁଝାଇଲେ ବ୍ରହ୍ମ ଜ୍ଞାନର ତତ୍ତ୍ୱ।
ଆଚ୍ଛା। ଧରି।
ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ। ଶୁଣ ଶୁଣ ପରାଣ ମିତ।
ଶୁଣ ଶୁଣ ପରାଣ ମିତ।
ଆଚ୍ଛା, আর କେତେ ଅଛି ବାବୁ?
ଯେତେବେଳେ ବିବାହ କରାଯାଏସି ସଖା, ପହଲା ବେଦୀ ଆରମ୍ଭ କରସନ୍, ବେଦୀରୁ ତାରପରେ ଯାଇକରି ଆଗକେ କରସନ୍।
ହଁ ହଁ। ହଏ ବୋ। ଆଗକେ ଗତି କରସନ୍।
ବେଲେ ସେ ବେଦୀଟା କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା, ତାର ଦୀର୍ଘ ପ୍ରସ୍ଥ କେତେ ଥିଲା, ଏଇଟା ପଚାରୁଥିଲେ।
ହଁ। ଆଚ୍ଛା। ହଁ।
আর ରାଧା କୃଷ୍ଣ ଯେତେବେଳେ ବିବାହ ହେଲେ ସେତେବେଳେ ହରିବୋଲ ହୋଲା ହୋଲି କିଏ ଦେଇଥିଲା?
ବାସ୍।
କିଏ କିଏ ଦେଇଥିଲେ?
ଆଚ୍ଛା, ରାଧା କୃଷ୍ଣ ତ ବିବାହ ହେଇଥିଲେ ଯେ କେତେ ବେଲା ଡେଲି ମାନେ କେତେଟା ଲାଗିଥିଲା, ପାଟି ଚନକା କେନ୍ କେନ୍ଟା ଲାଗିଥିଲା, ସେଟା ବି ତ ଅଛି ନା।
ହଁ, ଏଟା ବହୁତ ଅଛି ତେ।
ବା ହଁ, ମୁଇଁ ବି ହଁ ଏ।
ଆଗ 64 ବନ୍ଧରେ ବେଦୀ ଗୋ ରାଧା କୃଷ୍ଣ ରହସ୍ୟ ଗାଦି। ବେଦୀ ଯେତେବେଳେ ବନାଲେ ସେଟା କେତେ ଓସାର ଥିଲା ଜାଣିଛ?
ହଁ ହଁ। ହୁଁ। ଆଚ୍ଛା।
ଆଗ 64 ବନ୍ଧରେ ବେଦୀ ଗୋ ରାଧା କୃଷ୍ଣ ରହସ୍ୟ ଗାଦି। ଆରେ ହରି ବୋଲ ହୁଲ ହୁଲି ଦେଇଥିଲେ।
ଆଚ୍ଛା।
ହଏ,
ଆମରି କରୁଆଝର ବାଲେ ବି ନେଇ,
ହଁ
କିଏ ସେ ଦେଇଥିଲେ?
କି ତୁମର ସାଇବିନ୍ଧା ବାଲେ ବି ନେଇ,
ହଁ
ହଁ,
କି କୁରାସିଙ୍ଗା ବାଲେ ବି ନେଇ,
ହଁ।
ହଏ,
କି ମୋର ଧୂଆଁ ଭତ୍ତା ବାଲେ ବି ନେଇ ଆସି।
ହଇ।
ସେତେବେଳେ କିଏ ହୁଲା ହୁଲି ଦେଇଥିଲା ଆର୍ କିଏ ହରିବୋଲ ଦେଇଥିଲେ ଜାଣିଛ?
କିଏ ଦେଇଥିଲେ? ହଁ,
ଆଗ ହରି ବୋଲ ହୁଲ ହୁଲି ଦେଇଥିଲେ
ଆଚ୍ଛା।
ହଏ ତ
ସେନେ ସ୍ୱର୍ଗଦେବ ଗଣ ହୋଇ ତୃପତ। ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ।
ଚରିତ୍ର ଗୋ ଶୁଣ
ଶୁଣ ଶୁଣ ପରାଣ ମିତ।
ଏ ଧୁମସୁ ଦେ ଗୁପସୁ ଦେ ଗୁପସୁ ଦେ ଗୁପସୁ ଧୁମସୁ ଦେ ଗୁପସୁ ଦେ ଗୁପସୁ। ଏ ମୋର ଭାଞ୍ଜା ଟିକେ ଗୁପା ଟିକେ ରେ ବାବୁ ରସେଇ ଦବା ଏ।
ତାରପରେ ସଖା ବେଦୀ ଯେତେବେଳେ ତିଆରି ହେଲା ସେହି ଜାଗାରେ କିଏ ସଲା ବିଧା ମାରିଲା
ହଁ ହଁ।
ଆଚ୍ଛା।
ଆର୍ କିଏ ମୂଲା ଭାର ଆଣିଥିଲା?
ଖୋଲାବୁ ପରେ ହଇ।
ହଏ।
ଆର୍ ସେ ବ୍ରାହ୍ମଣ ଯେନ୍ ହସ୍ତ ଲଗନ ଦେଲା, ସେ ବ୍ରାହ୍ମଣର ନାଁ କାଣା?
ହଁ ହଁ।
କାଣା ଥିଲା?
କାଇଁ ନା।
ଆଗ କ୍ଷମା ସୋଲା ବିଧା ମାଇଲା ଗୋ ବଟୁ ମୌଲା ଭାର ନେଲା।
ହଏ ହଏ।
ଆଚ୍ଛା ଆଚ୍ଛା।
କ୍ଷମା ସୋଲା ବିଧା ମାଇଲା ଗୋ ବଟୁ ମୌଲା ଭାର ନେଲା।
ଲାଭାର ନେଲା।
ଆଗ ମଧୁ ଯେ ବ୍ରାହ୍ମଣ ହସ୍ତ ଯେ ବନ୍ଧନ,
ବନ୍ଧନ।
ହଏ ତ।
ଆଗ ମଧୁ ଯେ ବ୍ରାହ୍ମଣ ହସ୍ତ ଯେ ବନ୍ଧନ।
ବନ୍ଧନ।
ହଏ ହଏ।
ସେନେ ଫେର ଭୋଜି କାଣା ଦେଇଥିଲେ ଜାଣିଛ?
କାଣା ଥିଲା?
ସେନେ ସିଗାର ଭାତ ଚଲସି କେଁ?
କାଣା ସେ ଥିଲା?
କାଣା ସେ ଥିଲା?
ଡାଲ ତରକାରୀ ବି ନି ଚଲେ ହେନେ, କି ଖଟା ପାତଲ ଘଣ୍ଟା ବି ନି ଚଲେ।
କାଣା ସେ ଥିଲା? ଇସ୍, କେନ୍ତା ଦିଶୁଛେ ବୋ, ହେଟା ମାରି ବୁଡ଼ା ଥିଲେ।
ସେନେ କାଣା ଭୋଜି ଦେଇଥିଲେ?
କାଣା?
ସେନେ ଭୋଜି ଦେଇଥିଲେ ସେ ଦଧି ଘୃତ। ଶୁଣ ଶୁଣ ପରାଣ ମିତ, ଏଟା ରାଧା କୃଷ୍ଣଙ୍କର ବିବାହ ଚରିତ।
ହଁ।
ଶୁଣ ଶୁଣ ପରାଣ ମିତ।
ଏ।
କ୍ୟା ବାଦ୍ୟ ବାଜିଥିଲା?
ହଁ।
ବାଦ୍ୟଟା ବାଜିଥିଲା।
ସେନେ ଢୋଲ ନିଶାନ ବାଜିଥିଲା କି ମୋହରି ବାଜିଥିଲା କି କାଣା କାଣା ବାଜିଥିଲା କି ଡିଜେ ଫିଜେ?
ଡିଜେ ପରେ ବାଜିଥିଲା।
ତୋର ଡିଜେ ତ ବାଜିଥିଲା ନ ଗୋ, କେନ୍ତା ବାଜୁଥିଲ କରୁଥିଲା।
ହେନ୍ତା ନାଇଁ ସଖା। ସେତ୍କି ବେଲେ ଇ ବଜା ଫଜା ଡିଜେ ଫିଜେ ନାଇଁ ଚଲୁଥିଲା। ରାଧାକୃଷ୍ଣ ବିହା ହେଲେ କାଁ ତୁଇ ବଜେଇ ଯିବୁ କାଁ ଢୋଲ?
ହଏ, ଆମର ବାଇରିନ ଭେଲ ଡିଜେ ଭେଲ ବାଜିଥିଲା କାଁ ବୋଲୁଥିଲି।
ସେନେ ଖାଲି ଜଣେ ବାଦ୍ୟ କରିଥିଲି, ଜଣେ ବାଦ୍ୟ ବଜେଇଥିଲି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନ ପୁର ପୁରା।
କାଣ କିଏ ବୋ? ଟଣାଙ୍ଗ। ଆଚ୍ଛା, ହଁ।
ହେନ୍ତା ବୋଲଛ ନୁହେଁ ସେ।
କାଣା ସେ? ହଁ।
ଆଗ ନାରଦଙ୍କର ବୀଣା ଶବଦ ଗୋ ଶୁଭେ ତିନି ପୁରକୁ ନାଦ।
ହଏ ହଏ।
ତେରି ମେରି ପ୍ରେମ କାହାନୀ।
ହଁ, ନାରଦଙ୍କର ବୀଣା ଶବଦ ଗୋ ଶୁଭେ ତିନି ପୁରକୁ ନାଦ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଆଗ ଚାଷ ଗର୍ଭରେ ଧ୍ରୁବ ତ ବାଟ ହେଲେ ବୀଣା ଶବ୍ଦ ସ୍ୱରେ ହୋଇଛି ଜାତ।
ହଏ ହଏ।
ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ। ଶୁଣ ଶୁଣ ପରାଣ ମିତ।
ବାବୁ, ଛାପକି ବୁକାରେ କୁତରୁ ବୟାରି ସକାଳ ପାଇଲା ନ ଯେ।
ତାପରେ ଯେତେବେଳେ ବିହା ସରିଗଲା, ତାଙ୍କର ଗୋଟେ କେତେ ଜଣ
ହଁ। ହଁ ହଁ। ଆନି ଛାଡ଼ିଥିଲେ।
ଆମର ଗୋଟେ କେତେ ଜଣ ବରଯାତ୍ରୀ ଯାଇଥିଲେ, ହେଟା ବି ପଚାରିଥିଲେ।
ଆଚ୍ଛା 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 ଆଚ୍ଛା। ହଁ, କହ ମା।
ଆଗ ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ।
ଜଣ।
ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ।
ଏ ଝୁମରା।
ଆଗ ତୁଙ୍ଗ ବିଦ୍ୟାରଙ୍ଗ ଦେବୀ ଆଦି କରି, ଆହା ତୁଙ୍ଗ ବିଦ୍ୟାରଙ୍ଗ ଦେବୀ ଆଦି କରି
ହଏ ତ।
କରି।
ଆଗ ମୋର କରେ ଧରାଇଲେ ତୋର ହସ୍ତ। ଶୁଣ ଶୁଣ ପରାଣ ମିତ, ଏଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ।
ମିତ।
ଶୁଣ ଶୁଣ ପରାଣ ମିତ। ତାରପରେ ରାଧା ନା କାଥି ଲାଗି ଆଗ ହେଲା, କୃଷ୍ଣ ନା କାଥି ଲାଗି ଆଗ ହେଲା?
ହଁ ହଁ ହଁ।
ରାଧା କାଥି ଲାଗି ଆଗ କହେସ?
କେତେଟା ହେଲାନ ଭିଡିଓ?
ଆଗ ତୁମେ ତ୍ରିପୁରା ରୂପ ଧରି ଗୋ ଦେଖାଇଲ ସେ ନିତ୍ୟ ସ୍ଥଳୀ। ତୁମେ ତ୍ରିପୁରା ରୂପ ଧରି ଗୋ ଦେଖାଇଲ ସେ ନିତ୍ୟ ସ୍ଥଳୀ।
ତଳି।
ସେହି ଋଣ ତୁମର ସୁଝିବାକୁ ଆମେ, ଆଗ ସେହି ଋଣ ତୁମର ସୁଝିବାକୁ ଆମେ।
ଆଚ୍ଛା। ବିଶେଷ କରି ଧ୍ୟାନ ଦିଅନ୍ତୁ।
ଆଗ ରାଧା ନାମ ଆଗେ କୃଷ୍ଣ ପଛେ ତ। ଶୁଣ ଶୁଣ ପରାଣ, ଏଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ, ରାଧା କୃଷ୍ଣ ବିବାହ ଚରିତ।
1 2 3 4 5।
ହେଲା ସଖା, ଏଇଟା ଫିର କିଏ ଲେଖିছে, କେନ୍ ପୁରାଣରେ ଅଛି ଜାଣିଛ?
ହଁ। କିଏ କହିବାର ପଡବା ବାବୁ?
କହିଲେ ଆଗ ମନେ ଯଦି ଲାଗେ ସନ୍ଦେହ ଗୋ, ବିଦଗ୍ଧ ଚିନ୍ତାମଣି ଦେଖ।
ହଁ, କେନ୍ତା କରି ହେବା? ଆଚ୍ଛା ଆଚ୍ଛା ଆଚ୍ଛା।
ଆହା ମନେ ଯଦି ଲାଗେ ସନ୍ଦେହ ଗୋ, ବିଦଗ୍ଧ ଚିନ୍ତାମଣି ଦେଖ।
ଦେଖ।
ଗୀତ ଲେଖେ ଭୀମ ଭୋଇ ବିବାହ ଚରିତ। ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ।
ହଁ
ଶୁଣ ଶୁଣ ପରାଣ ମିତ।
ହଁ ହଁ, ହୟତ।
ଏମା ଶୁଣି ରାଧିକା ହଇଲେ ମୌନ, ଶୁଣି ରାଧିକା ହଇଲେ ମୌନ।
ଇହାଦେ ଖୋଲାବା ନ ବାବୁ।
ଆଗ ମଦନ ଆରତେ ନନ୍ଦନନ୍ଦନ ରାଗେ କବାଟକୁ ମାଇଲେ ଲାତ।
ହଁ, ଛାଡ଼େ ନାଇଁ ପିଲା ବାବୁ ପିଲା।
ଫିକିଲେ ଖଞ୍ଜାର ଗଳି ସହିତ ଶ୍ୟାମ ଭିତରକୁ ଗଲେ। ଆଗ ଉଠରଥେ ବୋଲି ବେନି ଭୁଜ ତୋଲି ନାରାୟଣ ନାରାୟଣ, ଅନନ୍ତ ପରେ ବସିଲେ ନାରାୟଣ।
ମୁଇଁ ବି ପିଲା ବିନତି।
ଆହା ତାଙ୍କ ମହିମା କେ ମୁଖେ କହିବ, ବ୍ରହ୍ମା ଶଙ୍କର ଗୋଚର ନହିବ।
କଲେ ଶୟନ। ନଣନ୍ଦ ଭାଉଜ ମଧ୍ୟେ ମୋହନ ନିଶ୍ଚିନ୍ତ ହୋଇ ଶୋଇଲେ। ପାହିଲା ରଜନୀ ଉଦୟ ଦିନମଣି ଦିନମଣି ଦିନମଣି, ଜଗତ ଜାଗି ଉଠେ ଦିନମଣି।
ମଣି।
ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭୀମସ୍ୟ ପରଣଭଙ୍ଗ ମନରପି ମତିଭ୍ରମ ଦେବୀଶୁଦ୍ଧମସ୍ତ।